ବାଇକ୍ ସାଇକେଲ ଆରୋହୀଙ୍କ ମୁହାଁମୁହିଁ ଧକ୍କା ଫଳରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ସାଇକେଲ ଆରୋହୀ। ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ସୁବର୍ଣ୍ଣରେଖା ପୋଲ ନିକଟରୁ ବାଲିଆପାଳରୁ ଘରକୁ ଯାଉଥିବା ସମୟରେ ଅସ୍ତି ସୁବର୍ଣ୍ଣରେଖା ପୋଲ ନିକଟରେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଖସି ପଳାଇ ଯାଇଥିବା ବେଳେ ସାଇକେଲ ଚାଳକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ମା ମେଡିକେୟାର ନେଇଥିଲେ। ତେବେ ବାଇକ୍ ଆରୋହୀ ହେଉଛନ୍ତି ବିମଳ କୁମାର ଦେ, ଅନ୍ୟପଟେ ସାଇକେଲ ଚାଳକ ହେଉଛନ୍ତି ବାଲିଆପାଳ ବ୍ଲକର ଅସ୍ତି ଗ୍ରାମ ପଞ୍ଚାୟତ ବଡ଼ାପାଲ ଗ୍ରାମର ସଞ୍ଜୀବ କୁମାର ଦାସ। ଘରକୁ ଯାଉଥିବା ସମୟରେ ବିମଳ କୁମାର ଦେ ତାଙ୍କ ନିଜ ଦୋକାନ ଖୋଲିବାକୁ ବାଇକରେ ଯାଉଥିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ ଚାଳକ ବିମଳ କୁମାର ଦେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଥିଲେ। ଅନ୍ୟପଟେ ସାଇକେଲ ଚାଳକ ପୋଲ ନିକଟରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସେଠାକାର ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ମା ମେଡିକେୟାର ସେଣ୍ଟରକୁ ଚିକିତ୍ସା ପାଇଁ ନେଇଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।